ନୂତନ ସରକାର ଗଠନ ହେଲା ପରେ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ବିଶେଷ କରି ଯାଜପୁରରେ କ୍ରମାଗତ ଭାବରେ ଘଟୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆମେ ଡିଜି ମହୋଦୟଙ୍କୁ ଭେଟିଛୁ ଏବଂ ଯାଜପୁର ଘଟଣା, ଧର୍ମଶାଳା ଘଟଣା ନେଇ ବାରମ୍ବାର ତିନିଥର ଭେଟିଛୁ ଏବଂ ଡିଜି ମଧ୍ୟ ଆମକୁ ଆଶ୍ୱସ୍ତ କରିଥିଲେ ଯେ ଖୁବ୍ ଶୀଘ୍ର ଅପରାଧୀମାନେ ବନ୍ଧା ହେବେ। କିନ୍ତୁ ମୁଁ ମୋର 3 ଦଶନ୍ଧିର ରାଜନୈତିକ ସାମାଜିକ ଜୀବନ ଭିତରେ କେବେ ବି ଦେଖିନଥିଲି ଯାଜପୁର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଏସ୍ପି ମହୋଦୟ ଯେଉଁଭଳି ଭାବରେ ବାଲି ମାଫିଆ, ପଥର ମାଫିଆଙ୍କ ସହିତ ଯୋଡ଼ି ହେଇ ଏଭଳି ଅପରାଧିକ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଛନ୍ତି, ତାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ଏକଥାକୁ ବାରମ୍ବାର ଉନ୍ମୋଚିତ କରିଛନ୍ତି, କିନ୍ତୁ ମୁଁ ଭାବୁଛି ବୋଧହୁଏ ଏସ୍ପି ମହୋଦୟ ଏସବୁ କଥା ପ୍ରତି ତାଙ୍କର କୌଣସି ଭ୍ରୂକ୍ଷେପ ନାହିଁ କି ଖାତିର ମଧ୍ୟ ନାହିଁ। ଗଲା କାଲି ଯୋଉ ଘଟଣା ଘଟିଲା, ଏ ସମସ୍ତ କଥାକୁ ଇଏ ଟପି ଯାଇଛି ଏବଂ ଯେଉଁଭଳି ଭାବରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଘର ଭିତରେ ପଶି ଦୁର୍ବୃତ୍ତମାନେ ଆକ୍ରମଣ କଲେ, ତାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ କମ୍ ହବ। ଏବଂ ଇଏ କେବଳ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନୁହଁ, ଇଏ ସିଧାସଳଖ ଭାବରେ ଯାଜପୁର ଏସ୍ପିଙ୍କର ଆଭିମୁଖ୍ୟକୁ ଆମେ ନିନ୍ଦା କରୁଛୁ। ପୋଲିସ ପ୍ରଶାସନ, ଗୃହ ବିଭାଗର ମୁଖ୍ୟ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଯାଜପୁରରେ ଯାହା ଯାହା ଘଟଣା ଘଟୁଛି ଆଇନ ଶୃଙ୍ଖଳା ପରିସ୍ଥିତି, ସେ ତା ଉପରେ ପଦକ୍ଷେପ ନିଅନ୍ତୁ ଏବଂ ତୁରନ୍ତ ଅପରାଧୀମାନଙ୍କୁ ଗିରଫ କରାଯାଉ।
ସାର୍, ଆଇପିସି ଉଠିଲେ ବିଏନଏସ୍ ଲାଗୁ ହେଲା, ତଥାପି ସାର୍ କିଛି ସୁଧାର ଆସିଲାନି, କିଛି ଏଥିରୁ ଆମେ ଭାରତୀୟମାନେ ଉପକୃତ ହୋଇପାରିବେ?
ଶୁଣନ୍ତୁ, ଇଏ ଆଇନଗତ କଥା ଭିତରେ ମୁଁ ପଶିବାକୁ ଚାହେଁ ନା। ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଗଲା କାଲି ଯାଜପୁର ଜିଲ୍ଲାର ଧର୍ମଶାଳାର ପୂର୍ବତନ ବିଧାୟକଙ୍କ ଘରେ ଯେଉଁ ଘଟଣା ଘଟିଛି, ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ କିଭଳି ଭାବରେ ଆଖି ବୁଜି ଦେଇଛି, ଏସ୍ପି କିଭଳି ଭାବରେ ଆଖି ବୁଜି ଦେଇଛନ୍ତି, ତାକୁ ଆଜି ଯେତେବେଳେ ଆମେ ସକାଳେ ଆମର ସେଣ୍ଟ୍ରାଲ ଡିଆଇଜିଙ୍କ ସହିତ କଥା ହେଲୁ, ସେ ମଧ୍ୟ ଆମ ସହିତ ସହମତି ହେଲେ। ଜିଲ୍ଲା ପୋଲିସର ଏଭଳି କାର୍ଯ୍ୟକୁ ମଧ୍ୟ ସେ ନିନ୍ଦା କଲେ। ସେ କହିଛନ୍ତି 24 ଘଣ୍ଟା ଭିତରେ ଆମେ ଅପରାଧୀମାନଙ୍କୁ ଧରିବୁ। ଆମେ ଆଶା କରୁଛୁ ଆଇନ ସଶକ୍ତ ହେବ ଏବଂ ଅପରାଧୀମାନଙ୍କୁ ନିଶ୍ଚିତ ଭାବରେ ଗିରଫ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।